ଲୋକଙ୍କ ମନ ବୁଝିଛନ୍ତି। ଦୁଃଖୀ ରଙ୍କି ଧନୀ ଗରିବ ଭେଦଭାବ ନ ରଖି କରୁଛନ୍ତି ମାନବ ସେବା। ରାସ୍ତାରେ ଯାଉଥିବା ପ୍ରତ୍ୟେକ ଲୋକଙ୍କୁ ଡାକି ପିଆଉଛନ୍ତି ପାଣି ଓ ପଣା। ଦହି, ଲୁଣ, ପୁଦିନା ସାଙ୍ଗକୁ ଆମ୍ବ ଅଦା ମିଶା ପଣା ପିଇ ଲୋକ ବି ଅଜାଡ଼ି ଦେଉଛନ୍ତି ଆଶୀର୍ବାଦ। ଏମିତି ଏକ ବିରଳ ବ୍ୟକ୍ତି ହେଉଛନ୍ତି ଭୁବନେଶ୍ୱର ଖାରବେଳ ନଗର ଆପୋଲୋ ଫାର୍ମାସୀ କର୍ମଚାରୀ କୃଷ୍ଣଚନ୍ଦ୍ର ପ୍ରଧାନ ଓରଫ ଟୁଲୁ। ପେଶାରେ ସେ ଜଣେ ଆପୋଲୋ ଫାର୍ମାସୀ ଷ୍ଟାଫ୍, କିନ୍ତୁ ନିଶା ତାଙ୍କର ସମାଜସେବା। ଲୋକଙ୍କ କଷ୍ଟ ଦୂର କରିବାକୁ ସବୁବେଳେ ଆଗେଇ ଆସୁଥିବା ଲୋକଟି ହେଉଛନ୍ତି ଭୁବନେଶ୍ୱର ଖାରବେଳ ନଗର ଆପୋଲୋ ଫାର୍ମାସୀରେ କାମ କରୁଥିବା କୃଷ୍ଣଚନ୍ଦ୍ର ପ୍ରଧାନ ଓରଫ ଟୁଲୁ ଭାଇ। ଖରା ହେଉ କି ବର୍ଷା, ସବୁବେଳେ ଲୋକଙ୍କ ସୁବିଧା ଅସୁବିଧାରେ ସାଙ୍ଗରେ ଠିଆ ହେଉଥିବା ଲୋକଟି ହେଉଛନ୍ତି ଟୁଲୁ ଭାଇ। ତେବେ ଏହି ଗରମ ଦିନରେ ଅସହ୍ୟ ତାତିରେ କଷ୍ଟ ପାଉଥିବା ବାଟୋଇଙ୍କ ପାଇଁ ଦେବଦୂତ ସାଜିଛନ୍ତି ସେ। ଆଉ ଗଲା ମାସରୁ ଭୁବନେଶ୍ୱର ୟୁନିଟ୍ 8 HDFC bank ପାଖରେ ଜଳଛତ୍ରଟିଏ କରିଛନ୍ତି ସେ, ଯେଉଁଠି ପ୍ରତିଦିନ ପ୍ରାୟ 500ରୁ ଅଧିକ ଲୋକଙ୍କ ପାଣି ଓ ପଣା ପିଆଇବା ବ୍ୟବସ୍ଥା କରିବା ସହ ଦୈନିକ ପ୍ରାୟ 200 ମାସ୍କ ବାଣ୍ଟୁଛନ୍ତି ବୋଲି ସେ ଏବଂ ତାଙ୍କ ସହଯୋଗୀମାନେ କହିଛନ୍ତି। ତେବେ ଆଗକୁ ଯଦି ଅନେକ ଲୋକ ଏହିଭଳି କାମରେ ସାମିଲ ହୋଇପାରିବେ, ତାହେଲେ ଅନେକ ଲୋକଙ୍କ କଷ୍ଟ ଦୂର କରାଯାଇପାରିବ ବୋଲି ସେ ନିଜ ମତ ରଖିଛନ୍ତି।
ବର୍ତ୍ତମାନ ପ୍ରବଳ ଖରା ହେଉଛି ଆଉ ଗରମ ବି ପଡ଼ୁଛି, ସେଥିପାଇଁ ଆମେ ସବୁ ଲୋକମାନେ ଯେଉଁ ଯାଉଛନ୍ତି, ମୂଲିଆ ମଜୁର ସବୁ ଯାଉଛନ୍ତି ରାସ୍ତାରେ, ତାଙ୍କୁ ଆମେ ଜଳସେଚନ କରୁଛୁ। ଦିନକୁ 500 600 ଲୋକଙ୍କୁ ଦେଉଛୁ ଆମେ। ତା ସହିତ ଆମେ ମାସ୍କ ଦେଉଛୁ। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାକୁ ଆମେ ସଚେତନ କରୁଛୁ ଯେ ମାସ୍କ ପିନ୍ଧିକି ରୁହନ୍ତୁ ସଦାବେଳେ। ଏଇଟା ଆମେ 30 ତାରିଖଠୁ ଦେଉଛୁ, ଆଉ ଯେପର୍ଯ୍ୟନ୍ତ ଖରା ଚାଲିଥିବ, ଖରା ହେଉଥିବ, ସେପର୍ଯ୍ୟନ୍ତ ଆମେ ଦେଉଛୁ। ଏବେ ଆମେ ଯାହାହେଲେ ବି ମାନେ 2 ମାସ ପର୍ଯ୍ୟନ୍ତ ଚାଲିବ। 30 ମାନେ 10-12 ଦିନ ହେଇଗଲାଣି ଚାଲିଛି ବର୍ତ୍ତମାନ। ନା, ମୁଁ ଏକୁଟିଆ କରୁଛି, ପ୍ଲସ୍ ଭାଇମାନେ କିଛି ମିଶିଛନ୍ତି ଆଉ ସେମାନେ ସହଯୋଗ କରୁଛନ୍ତି। ଆଉ ଭଲ ତ ହେଇପାରିବ, ମାନେ ଆମେ ଆହୁରି ଭାବୁଛୁ ଆହୁରି କିଛି ଲୋକ ଆସି ମିଶିବେ କି ଆଉ ଇଏ କଲେ ଆମେ ସାହାଯ୍ୟ କରି ଆହୁରି କିଛି ମାନେ ଖାଦ୍ୟ ବି ବଣ୍ଟନ କରିପାରୁଥାନ୍ତୁ, ଏମିତି କରିଥାନ୍ତୁ। ଆଗରୁ ତ ଆମେ ଲକଡାଉନ୍ ଯେତେବେଳେ ଚାଲିଥିଲା, ସେତେବେଳେ ଆମେ ପ୍ରବାସୀ ଓଡ଼ିଶା ପ୍ଲସ୍ ଭୁବନେଶ୍ୱର ଟାଉନ୍ ଭିତରେ ଆମେ ସବୁ ଖାଦ୍ୟ ବଣ୍ଟନ କରିଥିଲୁ। ପର୍ ଡେ 400 500 ଲୋକକୁ ଆମେ ଖାଇବା ଦେଉଥିଲୁ, ଡାଲମା, ଭାତ, ଖଟା। ଆଉ ପ୍ରବାସୀ ଓଡ଼ିଶାକୁ ରାସ୍ତାରେ ଆମେ ଦେଉଥିଲୁ, NH ଉପରେ ଖଣ୍ଡଗିରି ପାଖରେ ଠିଆ ହେଇକି। ଆଉ ବର୍ତ୍ତମାନ ତ ଆମର ଆହୁରି ଆଗକୁ ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ଲୋକମାନେ ବହୁତ ଇଏ ହେଉଥିଲେ, ଆମେ ଯେମିତି ଯାଉଥିଲୁ ସବୁ ସେବା ବି ପାଉଥିଲେ, ଭଲ ପାଉଥିଲେ। ଆଉ ଲୋକମାନେ କହୁଛନ୍ତି ଯେ ଏଇଟା ଭଲ ହେଉଛି ଖାଇବା, ମାନେ ଇଏ କରୁଛନ୍ତି, ତେଣୁ ଆହୁରି ଭଲ କି ଟିକେ ମାନେ ଇଏ କରିକି ଅର୍ଗାନାଇଜେସନ୍ କରିକି ଭଲ ବଡ଼ କି କରନ୍ତୁ।
ଯଦି ଦୁନିଆରେ ଶାନ୍ତି ଥାଏ, ଜୀବନରେ ଶାନ୍ତି ଥାଏ କେବଳ ସମାଜ ସେବାରେ। ସମାଜ ସେବା ବ୍ୟତୀତ ଶାନ୍ତି ନାହିଁ। ଯଦି ଗୋଟେ ମଣିଷ ଶାନ୍ତି ଉପଲବ୍ଧି କରିବାକୁ ଚାହିଁବ, ତାହେଲେ ତାକୁ ସାଧନା, ସେବା ଆଉ ତ୍ୟାଗ କରିବାକୁ ପଡ଼ିବ। ଆନନ୍ଦ ମାର୍ଗ ହେଉଛି ଗୋଟିଏ ବିଶ୍ୱସ୍ତରୀୟ ସାମାଜିକ ଆଧ୍ୟାତ୍ମିକ ସଂଗଠନ। ସେ ସଂଗଠନର ସେଇ ମାର୍ଗର ଯିଏ ପ୍ରତିଷ୍ଠାତା ଶ୍ରୀ ଶ୍ରୀ ଆନନ୍ଦ ମୂର୍ତ୍ତି 1921 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ସଂଗଠନ ଆଜି ସାରା ବିଶ୍ୱରେ 200ରୁ ଉର୍ଦ୍ଧ୍ୱ ଦେଶରେ ଅଛି। ତ ଇଏ 2021 ମସିହା ହେଉଛି ତାଙ୍କର ଜନ୍ମବର୍ଷ। ତ ସିଏ ଜନ୍ମବର୍ଷ ଉପଲକ୍ଷେ ଆମେ ଗୁଡ଼ିଏ ସେବା କାର୍ଯ୍ୟ ଆମେ ହାତକୁ ନେଇଛୁ। ଆଉ ସେଇ ସେବା କାର୍ଯ୍ୟରେ ଯେମିତି ଗତ କରୋନା ସମୟରେ ଆମକୁ ପ୍ରମୁଖ ଜଣେ ସହଯୋଗୀ ଆପୋଲୋ ଫାର୍ମାସୀ ଟୁଲୁବାବୁ ବହୁତ ହେଲ୍ପ କରୁଥିଲେ। ତାଙ୍କ ବଳରେ, ତାଙ୍କ ସହଯୋଗରେ ଆମେ ଗୁଡ଼ିଏ ସେବା କାର୍ଯ୍ୟ କରିଥିଲୁ। ଶହ ଶହ ହଜାର ହଜାର ମାଇଗ୍ରେଣ୍ଟ ଲେବରମାନଙ୍କୁ ଖାଦ୍ୟ ଆମେ ଯୋଗାଇ ପାରିଥିଲୁ, ଭାତ ଡାଲମା ରୋଷେଇ କରିକି ନେଇକି। ତ ଏବେ ବର୍ତ୍ତମାନ ଠିକ୍ ସେମିତି ଆମେ ପ୍ରତି ମାସର ତୃତୀୟ ରବିବାର ଭୁବନେଶ୍ୱରର ବିଭିନ୍ନ ବସ୍ତି ଅଞ୍ଚଳରେ ଘୁରିକି ବୁଢ଼ା ବୁଢ଼ୀ ବାପା ମାଆମାନଙ୍କୁ, ବୁଢ଼ା ବୁଢ଼ୀମାନଙ୍କୁ ଆମେ ସିଲେକ୍ସନ୍ କରୁଛୁ, ସର୍ଭେ କରୁଛୁ, ସେମାନଙ୍କୁ ଶାଢ଼ୀ, ଲୁଙ୍ଗି, ଗାମୁଛା, ଖାଦ୍ୟ ପଦାର୍ଥ ଦେଉଛୁ। ଆଉ ବାକି ଇଏ ଜଳଛତ୍ର ଏଇଟା ଯେହେତୁ ପାୱାର ହାଉସ୍ ଆଉ CRP ମୁଖ୍ୟ ରାସ୍ତା, ଏଇ ରାସ୍ତାରେ ଆପଣଙ୍କର ଚନ୍ଦକା ପଟରୁ ବହୁତ ଲୋକମାନେ ଯିବା ଆସିବା କରନ୍ତି, ଲେବର, ମିସ୍ତ୍ରୀ ଭୁବନେଶ୍ୱର ମଧ୍ୟକୁ ଭିତରକୁ ସେମାନେ ଆସନ୍ତି। ତ ଇଏ ପ୍ରମୁଖ ରାସ୍ତା ଆମେ ବାଛି ନେଇଛୁ। ଏଠି ମେ ମାସ ଶେଷ ପର୍ଯ୍ୟନ୍ତ, ଜୁନ୍ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଆମେମାନେ ଜଳଛତ୍ର କରିବୁ, ଲୋକମାନଙ୍କୁ ଏ ପାଣି ସେବା ଟିକେ ଯୋଗାଇ ଦେବୁ ବୋଲି ସଂକଳ୍ପ କରିଛୁ। ଆଉ ଟୁଲୁ ବାବୁ ଆପୋଲୋ ଫାର୍ମାସୀ ସେ ଆମକୁ ବହୁତ ହେଲ୍ପ କରୁଛନ୍ତି।
ତେବେ କେବଳ ଏତିକି ନୁହେଁ, ଲୋକଙ୍କୁ ସେବା କରିବାର ଏ ନିଶା ତାଙ୍କର ବେଶ୍ ପୁରୁଣା। ମଣିଷର ସେବା କରି ସେ ବେଶ୍ ଖୁସି ପାଆନ୍ତି ବୋଲି କୁହନ୍ତି। ଏମିତିକି ଗତବର୍ଷ ଲକଡାଉନ ବେଳେ ପ୍ରବାସୀ ଶ୍ରମିକମାନେ ବହୁ କଷ୍ଟରେ ଘରକୁ ଫେରୁଥିବା ବେଳେ ରାସ୍ତାରେ ସେମାନଙ୍କ ପାଇଁ ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରି ସେ ବେଶ୍ ପ୍ରଶଂସା ବି ସାଉଁଟିଛନ୍ତି। ଆଉ ଏବେ ଜଳଛତ୍ର ମାଧ୍ୟମରେ ଲୋକଙ୍କ ପାଖରେ ଦେଶୀ ପଣା ପହଞ୍ଚାଇ ଲୋକଙ୍କ ପ୍ରିୟପାତ୍ର ହୋଇଛନ୍ତି ସେ। ରାସ୍ତାରେ ଯାଉଥିବା ଲୋକମାନେ ବି ଶୋଷରେ ଏହି ପାଣି ଟିକେ ପିଇ ଭୁରି ଭୁରି ପ୍ରଶଂସା କରୁଛନ୍ତି ତାଙ୍କୁ।
ଆରେଞ୍ଜମେଣ୍ଟ ବିଷୟରେ କହିବି, ଏତିକି କହିବି, ମାନବ ସେବା ହିଁ ମାଧବ ସେବା। ଗ୍ରୀଷ୍ମ କାଳରେ ଜଳପାନ ଦେବା ହେଉଛି ଗୋଟେ ମାନବର ପ୍ରକୃତ ଧର୍ମ, ସେବା କରିବା।
ଆଉ ଏ କରୋନା ସମୟରେ, ମହାମାରୀ ସମୟରେ, ଯେହେତୁ ଗ୍ରୀଷ୍ମ ପ୍ରବାହ ଜୋରସୋରରେ ଲାଗି ରହିଛି, ଲୋକମାନଙ୍କ ସେବା ପାଇଁ କିଛି ଲୋକ ଯଦି ଆଗକୁ ଆସି ଲୋକମାନଙ୍କୁ ସେବା କରୁଛନ୍ତି, ୟାଠୁ ବଡ଼ ମାନବ ସେବା ବିଷୟରେ ଆଉ କିଛି ନାହିଁ। ମୋତେ ବି ଶୋଷ ଲାଗୁଥିଲା। ମୁଁ ଜଷ୍ଟ ଏଇ ଗଛ ମୂଳେ ମୁଁ କେବେ କେବେ ଆସେ। ଏ ଗଛ ମୋ ପାଇଁ ଗୋଟେ କିଛି ଗୋଟେ ସ୍ମୃତି ଅଛି। ସବୁ ଜିନିଷ ତ କହି ହୁଏନି। ମୁଁ ଆସିଥିଲି, ଏଇ ପାଖ ଦେଇକି ଯାଉଥିଲି ମୁଁ, କିନ୍ତୁ ମୋର ଇଚ୍ଛା ହେଲା ଯାଉ ଗୋଟେ ଦହି ପାଣି ଟିକେ ପିଇଲି ଆଉ ବହୁତ ଖୁସି ଲାଗିଲା।
ଲୋକଙ୍କ, ଗରିବ ଲୋକ ଭଲ କି ମନ୍ଦ ଲୋକମାନେ ଆସିକି ପିଇକି ଯାଉଛନ୍ତି, ସାହାଯ୍ୟ କରୁଛନ୍ତି। ଦହି ପାଣି, କ୍ଷୀର ପାଣି କରି ଦେଉଛନ୍ତି। ଲୋକଙ୍କ ପାଇଁ ଭଲ। ଲୋକ ଇଏ ଅବସ୍ଥା ହେବେନି, ଖରାରେ ଏତେ ହେଲେ ଆସିକି ପିଇକି ଗଲେ ଏଇଠି ଖରାରେ।
ଆପଣ ସନ୍ତୁଷ୍ଟ?
ଆପଣ ସନ୍ତୁଷ୍ଟ ପୁରା। ବହୁତ ବହୁତ ଲୋକମାନେ ଅଛନ୍ତି, ପିଇକି ବି ଯିବେ ବିନ୍ଦା ଖୁସିରେ। ଇଏରେ ଭଲ ଇଏ ବି ହେଇଛି, ଭଲ ପଣା ବନେଇସିନି।
ଆଜିର ଯୁବ ସମାଜ ନିଜ ପାଇଁ କେବଳ ଚିନ୍ତା କରୁଥିବା ବେଳେ ଭିନ୍ନ ଏକ ବାର୍ତ୍ତାବହ ପାଲଟିଛନ୍ତି ଆପୋଲୋ ଫାର୍ମାସିର ଏହି କର୍ମଚାରୀ ଜଣକ। ନିଜ ସାଧ୍ୟ ବଳରେ ଲୋକଙ୍କ ପାଖରେ ଯଥାସମ୍ଭବ ପହଞ୍ଚିଛନ୍ତି ଆଉ ଲୋକଙ୍କ ଦୁଃଖ କଷ୍ଟକୁ ଦୂର କରିବାକୁ ବାରମ୍ବାର ପ୍ରୟାସ କରିଛନ୍ତି ସେ। ଲକଡାଉନ ବେଳେ ଖାଦ୍ୟ ବଣ୍ଟନ ହେଉ କି ଏବେ ଖରାର କୋପରୁ ରକ୍ଷା କରିବାକୁ ପାନୀୟ ଜଳ କିମ୍ବା ପଣାର ଏହି ବ୍ୟବସ୍ଥା ହେଉ, ସବୁଥିରେ ସାଧାରଣ ଲୋକଙ୍କ ପାଇଁ କିଛି କରି ଦେଖାଇବାର ଏ ପ୍ରୟାସ ଯୁବପିଢ଼ିଙ୍କୁ ନିଶ୍ଚୟ ଆକୃଷ୍ଟ କରିବ ବୋଲି ସେ ଆଶା ରଖିଥିବା କହିଛନ୍ତି। ତେବେ ଅନେକ ଲୋକଙ୍କୁ ନିଜର ଏ ପ୍ରୟାସରେ ସାମିଲ କରିବା ଇଚ୍ଛା ଆଗକୁ ନିଶ୍ଚୟ ସମାଜ ପାଇଁ ଉପଯୋଗୀ ହେବ ବୋଲି ସେ ଆଶା ରଖିଛନ୍ତି, ଯାହାକି ସମାଜ ଓ ସମାଜସେବା କ୍ଷେତ୍ରରେ ଏକ ଭିନ୍ନ ବାର୍ତ୍ତାବହ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।